ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ବା ବାର୍କ ନୌସେନା ପାଇଁ ନେକ୍ସଟ ଜେନେରେସନ 200 ମେଗାୱାଟର ନ୍ୟୁକ୍ଲିୟର ରିଆକ୍ଟର ତିଆରି କରିବା ଆରମ୍ଭ କରିଛି। ଏହି ରିଆକ୍ଟର ଭାରତର ଆଗାମୀ S-5 class submarine ଏବଂ ପ୍ରୋଜେକ୍ଟ 77 ର ନ୍ୟୁକ୍ଲିୟର ଆଟାକ୍ ସବମରିନକୁ ଶକ୍ତି ପ୍ରଦାନ କରିବ। ବର୍ତ୍ତମାନ ଅରିହନ୍ତ କ୍ଲାସ ଏସ୍ଏସବିଏନ୍ ରେ 83 ମେଗାୱାଟର ରିଆକ୍ଟର ଲାଗିଛି, କିନ୍ତୁ ନୂଆ S-5 class submarine 13,000 ton ଓଜନର ହେବ। ଏହା ସହିତ 12ରୁ 18ଟି K-5 SLBM ବହନ କରିପାରିବ। ସେଥିପାଇଁ ଅଧିକ ଶକ୍ତିଶାଳୀ ରିଆକ୍ଟରର ଆବଶ୍ୟକ ଥିଲା। ଏହି ନୂଆ ରିଆକ୍ଟର ପୂର୍ବର ରିଆକ୍ଟର ଠାରୁ ଦୁଇ ଗୁଣରୁ ଅଧିକ ଶକ୍ତି ପ୍ରଦାନ କରିବ, ଯାହାଫଳରେ ସବମରିନ ମାସେ 2 ମାସ ପର୍ଯ୍ୟନ୍ତ ପାଣି ଭିତରେ ରହିପାରେ ଏବଂ ଶତ୍ରୁ ଦେଶର ଅଜାଣତରେ ମିଶନକୁ ପୂରଣ କରିପାରେ। S-5 submarine ଭାରତର ନ୍ୟୁକ୍ଲିୟର ଟ୍ରାଏଡକୁ ଅଧିକ ଶକ୍ତି ପ୍ରଦାନ କରିବ ଏବଂ ପ୍ରୋଜେକ୍ଟ 77 ର ସବମରିନ ଶତ୍ରୁ ଦେଶର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଉଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।